ମହାରାଷ୍ଟ୍ର ପାୱାରରେ ଯବନିକା। ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ସେପଟେ ସରକାର ଗଠନ ନେଇ ବିଜେପିର ତତ୍ପରତା। ଆଜି 11ଟାରେ ଦଳର କୋର କମିଟି ବୈଠକ। ଆସନ୍ତାକାଲି ସିନ୍ଧେ ଗୋଷ୍ଠୀ ସହ ମିଶି ବିଜେପି ସରକାର ଗଢ଼ିବା ସମ୍ଭାବନା। ବିପଦରେ ଗଜରାଜ। ସାତକୋଶିଆରେ ପୁଣି ଏକ ହାତୀର ମୃତ୍ୟୁ। ପମ୍ପାସର ରେଞ୍ଜ ନୂଆପଡ଼ା ଜଙ୍ଗଲରେ ହାତୀର ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଆସନ୍ତାକାଲି ରଥଯାତ୍ରା। ବିଜେ ହେଲା ଆଜ୍ଞାମାଳ। ତିନି ରଥରେ ହେବ ଦକ୍ଷିଣ ମୋଡ଼। ଆଜି ରାତିରୁ ଟ୍ରାଫିକ୍ କଟକଣା। ଡିଜିଟାଲ ମାଧ୍ୟମରେ ରୁଟ୍ ମ୍ୟାପ୍ର ଦିଆଗଲା ବିବରଣୀ। ସେପଟେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ଯାତ୍ରା। ଆତଙ୍କବାଦୀ ଆକ୍ରମଣ ଧମକ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ବ୍ୟାଚ୍ରେ ବାହାରିଲେ 5000 ଶ୍ରଦ୍ଧାଳୁ। 43 ଦିନ ଧରି ଚାଲିବ ଯାତ୍ରା। ଆସନ୍ତାକାଲିଠୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ। କରୋନା ପାଇଁ ରୋହିତ ଶର୍ମା ମ୍ୟାଚ୍ରୁ ବାଦ୍। ବୁମରା ଅଧିନାୟକ। ପ୍ରଥମ ଥର ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ବୁମରା।